ଆଜି ଥିଲା ଗଣେଶ ପୂଜା, ମାନେ ସମସ୍ତେ ଯୋଉ ଦିନକୁ ୱେଟ୍ କରିଥାନ୍ତି, ଆଜି ହେଉଛି ସେଇ ଦିନ। ତ ସେଲିବ୍ରେଟ୍ ତ କରିବା, ହେଲେ ଘର ସଫାସଫି କାମ ବି ରହିଛି ନା। ତ ମୋ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ପୂଜାର ପ୍ରିପାରେସନ ତ ସକାଳୁ ସକାଳୁ ହିଁ ଷ୍ଟାର୍ଟ କରିବାକୁ। ଫୁଲମାଳ ଗୁନ୍ଥିବା ଷ୍ଟାର୍ଟ ହେଇଯାଇଛି। କାଲି ବ୍ଲଗରେ ଆପଣମାନେ ଦେଖିଥିଲେ କି ସବୁ ଭେଜିଟେବୁଲ ଆଉ ଫ୍ରୁଟ୍ସ ମୁଁ ନେଇ ଆସିଥିଲି। ଫୁଲ ତ ଅଳ୍ପ ଆଣିଥିଲି, ବଟ୍ ଆମ୍ବ ଡାଳ ହେରିକା ଆଣିବାର ଥିଲା। ଆଉ ହାଇଦ୍ରାବାଦରେ ଆଜି ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ତ ବହୁତ ବର୍ଷା ହଉଥିଲା, କିନ୍ତୁ ହେଲେ ବି ଆମକୁ ଯିବାର ଥିଲା, କାରଣ ସକାଳୁ ଟାଇମ୍। ତା ସହିତ ଏଇ କଦଳୀ ପତ୍ରଟା ମୁଁ 20 ଟଙ୍କା ଦେଇକି କିଣିକି ଏଇ ଲୋକମାନେ ଗାଁରୁ ଆକ୍ଚୁଆଲି ସବୁ ସାମାନ ଆଣିକି ଏଇଠି ବସିଛନ୍ତି ବର୍ଷାରେ, ଆଉ ଦିନ ସାରା ଏମାନେ ହିଁ ବସିଥାନ୍ତି, କାରଣ ଏଇ ସବୁ ଜିନିଷ ସିଟିରେ ଆଭେଲେବୁଲ ହେବା ଟିକେ କଷ୍ଟ। ତ ସେମାନେ ଆମ ଲାଇଫକୁ ଇଜି କରିଦଉଛନ୍ତି। ସେମାନଙ୍କୁ ଗୋଟେ ଧନ୍ୟବାଦ ଦେଇକି ଆମେ ବଢିବା ଆଗକୁ। ତ ଆମର ଫୁଲମାଳ ଗୁନ୍ଥିବାରେ ଶାସମଲ ବାବୁଙ୍କୁ ମୁଁ ଆଜି ହେଲ୍ପ କରୁଥିଲି।
ତ ସକାଳୁ ସକାଳୁ ଅଲରେଡ଼ି ଆମର ବର୍ତ୍ତନ ମାଜିବା ଆଉ ଘର ପୋଛାପୋଛି ସବୁ କାମ ସରିଯାଇଛି।
ଦି ଜଣ ମିଶିକି କାମ କଲେ ଆକ୍ଚୁଆଲି ସବୁ କାମ ଟିକେ ଜଲ୍ଦି ଜଲ୍ଦି ସରିଯାଏ।
ଗାଧେଇକି, ଫ୍ରେଶ୍ ହେଇକି, ରେଡି ହେଇକି ମୁଁ ବାହାରି ପଡ଼ିଥିଲି ପୂଜା କାମ କରିବା ପାଇଁ।
ତା ପୂର୍ବରୁ ଯୋଉ ମାଳ ଆମେ ବନେଇଥିଲୁ, ତାକୁ ଆମକୁ ଦୁଆରେ ଟଙ୍ଗେଇବାର। ଟଙ୍ଗା ଟଙ୍ଗିରେ ମୁଁ ଟିକେ ଏଇଠି ହେଲ୍ପ କରିଦଉଥିଲି। ଫାଇନାଲି ଏଇଟା ଥିଲା ଆମ ଡୋରର ଫାଇନାଲ ଲୁକ୍, ଆଉ ଯୋଉଟା କରିବା ପାଇଁ ଆମକୁ ଲାଗିଥିଲା ପୁରା ୱାନ୍ ଆୱାର। ତ ତାପରେ ଥିଲା ପ୍ରସାଦ ବନେଇବା ପାଇଁ। ତ ପ୍ରସାଦରେ ଆମେ ବନେଇଥିଲୁ ଆଜି ମୋତିଚୁରକା, ଯୋଉଟା କି ବହୁତ ହି ସୁନ୍ଦର ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା। ଏଇଟା ହଉଛି ଆମ ଲଡୁର ଫାଇନାଲ ଲୁକ୍। ଏମିତି କିଛି ବନେଇଥିଲା ଆମ ଲଡୁ, ବହୁତ ହି ସୁନ୍ଦର ଆଉ ସୁଇଟ୍। ତାପରେ ଆମ ଠାକୁର ଘର ସଜେଇକି ମୁଁ ସବୁ ଭୋଗରାଗ ରେଡି କରିଦେଇଥିଲି, କାରଣ ଆମକୁ ସାଙ୍ଗରେ ଆଳତି କରିବାର ଥିଲା। ସାଙ୍ଗମାନେ, ବହୁତ ସାରା ଜିନିଷ ଭିଡ଼ିଓରେ ଆଣି ହଉନଥିଲା, କାରଣ ସମୟ କମ୍ ଥିଲା ଆଉ ପୂଜାର ସବୁ କାମ ଆପଣମାନେ ଜାଣିଛନ୍ତି କେମିତି ବିଜି ରହିବାକୁ, ତ ତା ଭିତରେ ଟିକେ ଭିଡ଼ିଓ କରିବା ମୁସ୍କିଲ। ତ ଆମେ ଫାଇନାଲି ଆରତି କରିଦେଇଥିଲୁ। ଆଉ ଭଗବାନଙ୍କୁ ଆପଣମାନେ ସମସ୍ତେ ଭଲରେ ରଖନ୍ତୁ, ଭଗବାନଙ୍କୁ ଏଇଆ କାମନା କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ। ଆଉ ଆପଣମାନେ ନିଜର ଗଣେଶ ପୂଜା କେମିତି ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ କଲେ, ଘରେ କେମିତି ସେଲିବ୍ରେଟ୍ କରୁଛନ୍ତି, ସବୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି, ବାଏ।